ଏ ତୁଇ କାଣା କହୁଛୁ ରେ ବେଟା?
ଏ ଛେପ ନାକି। ହେନ୍ତା ନାଇଁ କରୁ, ହେନ୍ତା ନାଇଁ କରୁ, ହେନ୍ତା ନାଇଁ କରୁ, ହେନ୍ତା ନାଇଁ କରିବୁ ଗୋ। ତାକି ଟାକିଟି ତାକି ତାକିଟି ତାକି ଟାକିଟି ତା। ଘିରିକି ତାକିଟି ତାକି ତିଟି ତାକି ତାକି ତାକିଟି ତା। ତାକି ତାକିଟି ତାକି ତିଟି ତାକି ତାକି ତାକିଟି ତା। ତାକି ତିଟି ତା ତାକି ତିଟି ତା କିଟି ତା ତାକି ତା। ତାକି ଯୋ। ହଁ।
ଇମାଗୋ, ଇମାଗୋ, cutie, cutie, cutie baby, cutie, cutie, cutie baby.
ର ର, ମା ଲାଗୁଛି, ର, ମା ଲାଗୁଛି। ଏ ଛେପ ନାକି।
ଛୁଆମାନେ ଯାଉଛନ୍ ଗାଧି, ବାଲ୍ଟିନ୍ ଲାଲ୍ଟିନ୍ ଧରି କରି ସକାଲୁ ସକାଲୁ ଏଇଟା। ଆ ଦେ, ଆ ଦେ, ମାମାକେ, ମାମାକେ।
ବୁଢ଼ା ବୁଢ଼ା।
ଭାଉଜ ଗୋଟେକର ବାପା ଆସିଛନ୍ ଗାଁ, ତାକର ଝିଅ ଘରକେ। ରାଧେ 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 ରାଧେ।
ହରି ବୋଲ, ରାଧେ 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 ବୋଲ, ହରି ବୋଲ। ଇନ୍ଦା ତାଗିଡ଼ି ତାଗିଡ଼ି ଦିଗି ତାଗା ଦିଗି ତାଗିଡ଼ି ତାଗିଡ଼ି ଦିଗି ତା।
ଓହର କ୍ୟୁଟ୍ ବନସନ୍ କେ।
ନାଇଁ ନାଇଁ, ଜହ ନାଇଁ, ଜହ ନାଇଁ।
ବନନ୍, ଧର ଧର, ଧରି ପକା ନା।
ଜହ ଜହ ଜହ।
ମୋର୍ ବାବା ଯିବାର୍ ଲାଗି ସ୍କୁଲକେ ରେଡି ହେଇଗଲେନ। ଆଦି ଚାଲିତେ ଲଉଛେ ଏଇଟା। ଗେଲ କରୁଛନ୍ ଆଦିକେ।
ତାକ ତାକ ତିକ ତା ଦି ତାକ ଦାଦା ଇନେ। ମୁଇଁ ସକାଳ ବାନି ଆଇମି, ମୋର୍ ବୁହେନ ଛେପ ନାକିକେ, ମୋର୍ ବୁହେନ କହେରି ମୁଡ଼ି ଧରିନି ଆସମି।
ତମେ ଯେତେ ତାର ଦାଦା ବେଲେ ତମେ ମଝିକେ ହେତେଟା ନା ଦେଇଦେବ ଗୋ। ହେଁ?
ହଁ।
ମଝିକେ ହେତେଟା ନା ଦେଇଦେବ ତୁମେ।
ନା ବୁହେନ।
ତାର ନା।
ମୋ ଦାଦା ଆଇଛେ, କୁକୁରା ମାରମା, ଆମ ଯା ବଲ ବେଟା। ହଁ ଭାଇ। ହଁ ଭାଇ, ହଁ ଭାଇ, ହଁ ଭାଇ ବେଟା। ମୋ ଭାଇ ଆକୁଡ଼ି ଟୁଚୁକ। ଏ ଭାଇ, ଟୁଚୁକ। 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 ଏଇ ଗୋଡ଼େ, ଏଇ ଗୋଡ଼େ, ଟୁଚୁକ। ଟୁଚୁକ। ଏଇ ଗୋଡ଼େ, ଏଇ ଟୁଚୁକ। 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 ହାଲା, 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 ହଁ, ଟୁଚ। ଟୁଚ।
ଭାଇ, ଦାରୁ ପିଉଛ। ବାବା, ଦାରୁ ପିଉଛ। ହାବୁ ଯ। ଦାରେ ଭାଇ, ତ ଦିଦି ମୁଙ୍ଗ ଦାରେ। ତ ଦିଦି ମୁଙ୍ଗ ଦାରେ।
ସକାଳ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କୃଷ୍ଣାର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷ୍ଣା କି କିଚେନ୍ ଆଣ୍ଡ ଭ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କର ଦେହ ଭଲରେ ଥିବା ବୋଲି କରି। ଆଉ ଆଜିର ଭ୍ଲଗ୍ଟା କାଣା ହେଇଛି ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟରେ ଟିକେ ଜଣେଇଦେବେ। ବହୁତ ଦିନୁ ଶିବାଙ୍ଗୀ ମାମାକେ ଓଜନ ନି କରେଇଥାଇ ତାଲି, ଓଜନ ତାର କେତେ ହେଲାନ ଯେ ନି ଦେଖବାର୍ ତାଲି। 1 ମନ୍ଥ ତାର ହେଇଗଲାନ ଫେର୍ ହେ ବଏଲେ ଏଇଟା ଆମେ ଯାଉଛୁଁ ତାର ଓଜନ କରାବାର୍ ଲାଗି ଅଙ୍ଗନବାଡ଼ିକେ। ବାହାରି ଯାଇଛୁଁ, ଖରା ହେଲାନ, ଟାଇମ୍ ହେଲାନ। ଅଙ୍ଗନବାଡ଼ି ତ 10 ନି ବାଜିଲାନି ଖୁଲିଲେ ବେଲେ ଏଇଟା 9:30 ହେଇଗଲାନ। ଏଇଟା ଯାଉଛୁଁ, ଘର ତାଲା ତୁଲି ପକେଇ କରି ବାରି ପଟୁ ଘରର୍। ଆଉ ମା ଧରିଛନ୍ ଶିବାଙ୍ଗୀ ମାମାକେ, ମୁଇଁ ଏଇଟା ଯାଉଛେଁ। ତ ଚାଲୁନ୍ ଯିମା। ଆଜି ବାଟେ ଯୋନ୍ ଯୋନ୍ ମୁଇଁ ଆମର୍ ଗାଁ ବି ଟିକେ ବାରିପଟର ଦେଖିତେଲ୍ ଯିମି, କଥାବାର୍ତ୍ତା ଲାଗିତେଲ୍ ଯିମା। ଠିକ୍ ଅଛି, ଚାଲୁନ୍ ଯିମା। ଏଇଟା ନଲକୁଆଁରେ କିଏ ପାନି ମାରବାର୍, ନଲକୁଆଁ ପୁରା ଖାଲି ଅଛେ। ବାଟେ ଯେହେତୁ ନଲକୁଆଁଟେ ହେଇଛେ ବେଲେ ପୁରା ଅସ୍କଟିଆ ହେଇଯାଉଛେ ବାଟ ଆଉ କାଦୁଅ ହେଇଯାଇଛେ। ଏଇଟା ମା ଧରିଛନ୍ ଶିବାଙ୍ଗୀ ମାମାକେ, ବାଟେ ଟାକିଛନ୍ ଖରାର ଲାଗି ଛାଇ ଗଛ ତଲେ। ଏଇଟା ଚମ୍ପା ଫୁଲ କହେସୁନ୍ ଆମର୍ ଇଆଡ଼େ, ଚମ୍ପା ଫୁଲକେ ଚମ୍ପା ଫୁଲ କହେସୁନ୍। ଲାଗି ତୁଲ ଜହ କୁହା। ଆଉ ଅଧା ଦୂର ଅଛେ ଏଟା, ଆଉ ଅଧା ଦୂର ଅଛେ ରାସ୍ତା। ସମସ୍ତେ ଡୁଲି ମାନେ ଟିକେ ଜୁତି ସାରିଲେନ। ଦେଖୁନ୍, ଡୁଲି ମାନେ ତାକୁ ଜୁତା ଜୁତା ହେଲାନ, ଅଧା ନି ହେବାର୍ ତାଲି। ଏତକର ଧାନ ଚାଷ ମାନେ ସମସ୍ତେ ଚାଷ ବାଡ଼ି ମାନେ କରି ବସଲେ। ଏଇଟା ମୋର୍ ମାମା ଗୋଟେ ଘରର ବାରିପଟ, ଆମ୍ ଗଛ ଏଇଟା ଅଛି, ପୁରା ସବୁ ଜିନିଷ ପତ୍ର ଗଛ ମାନେ ଅଛି ମାମା ଗୋଟେକର ଘର। ଏଇଟା ଇଆଡ଼େ ଅଛନ୍ କ୍ରିସ୍ ଘର ବେଲେ ଆଜି ଆପଣମାନଙ୍କୁ ମୋର୍ କ୍ରିସ୍ ଭାଇ ଘରର ଘର ବି ଟିକେ ଦେଖେଇଦେମି, ଯେହେତୁ ଆସିଛୁ। ଆଉ ଏବେ ପହଞ୍ଚି ପଡ଼ିଲାନ ଅଙ୍ଗନବାଡ଼ି କେନ୍ଦ୍ର। ଗାଁଓ ଭିତରେ ଘରମାନଙ୍କର ଭିତରେ ନୂଆଟା ବନା ହେଇଛେ, ତ ଆମେ ଯିମା। ବହୁତ ଖରା ନ କଲାନ ତ ଥକା ଲାଗିଯାଉଛି ପୁରା ଖରାରେ ଚାଲିକରି ଆସିଲେ। ଦେଖୁନ୍ କେନ୍ତା କେନ୍ତା ସଜେଇଛନ୍ ଅଙ୍ଗନବାଡ଼ିକେ, କାଣା କରିଛନ୍ ଯେ ଟିକେ ଦେଖମା।
ଆଉ ଫୁଲଟେ ବାଟେ ବାଟେ ଜଗା ହେଇଛେ। ଛୁଆମାନେ ନି ଆସବାର୍ ତାଲେ। ଏଇଟା ଗୋଟେ ଆସିଛେ ବାବୁଟେ। ଆଉ ରନ୍ଧା ବଢ଼ା ଚାଲିଲାନ କି ନି କି ଜାନି। ଏନ କଟା ହେଇଛେ ଗୋଟେ ହାତୀ, ଛୋଟା ସା ଏଇଟା କଟା ହେଇଛେ ଗୋଟେ। ଏଇଟା ଛୋଟ ଛୋଟ ଛୁଆମାନଙ୍କୁ କେତେ ଫିଟ୍ ହେଲେନ ନାପବାର୍ ଲାଗି ଏଇଟା କରାହେଇଛେ। ଏନା କରସନ୍ ରନ୍ଧା ବଢ଼ା ଗ୍ୟାସରେ। ଆମ୍ ରଖା ହେଇଛେ ବୋଧେ ଛୁଆମାନଙ୍କୁ ଦେସନ୍। ଆଉ ଏଇଟା ଅନ୍ଧାନ ପାଇଁ ନି ଦେବାର୍ ତାଲି ଅଙ୍ଗନବାଡ଼ିରେ। ହଁ, ତ ଚାଲୁନ୍ ଦେଖମା। ଏଇଟା ହଉଛେ ଆମର୍ ଗାଁର ଅଙ୍ଗନବାଡ଼ି, ଦେଖିଦଉନ୍। ବହୁତ ସାରା ସେ ଫଟୋ ମାନଙ୍କର ଛୁଆମାନଙ୍କୁ ପଢ଼ାବାର୍ ଲାଗି କରାହେଇଛେ। ମାମା, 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 ତୋର କ୍ୟୁଟନେସ୍ ଟିକେ ଦେଖେଇଦେ ବେଟା। ତୁଇ କେତେ କ୍ୟୁଟ୍ ଯେ ଦେଖେଇଦେ ମାମା।
ଡାକୁଛି ଡାକୁଛି ଡା।
ମାମା, ମାମା, ତୁଇ କେତେ କ୍ୟୁଟ୍ ଯେ ଟିକେ ଦେଖେଇଦେ। କହିଦେ ବେଟା ଟିକେ। ତୁଇ କେତେ କ୍ୟୁଟ୍ ଯେ ଟିକେ ଦେଖେଇଦେ।
ହେଦେ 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 ହେଦେ।
ମାମା, ଓଜନ ମେସିନ୍, ଓଜନ କରବାର୍ ଲାଗି ଆମକୁ ଏଠି ବସ୍ତା ବାଲା ଏଇଟା ବନା ହେଇଛି କେ ଛିଙ୍ଗଲାବାର୍ ଲାଗି। ଛୋଟ ଛୁଆମାନେ କେଁ ହେଲେ ପଡ଼ି ଯାଏସନ୍, ସେ କପଡ଼ା ଛିଡ଼ି ଯିବାର ଡର ବି ଥିସି। ତ ଏଇଟା ନିଜେ ସେମାନେ ସିଲେଇଛନ୍ ଗୋଡ଼ ଛିଙ୍ଗଲେଇ କରି ଏଇଟା କରବାର୍ ଲାଗି। ଏଇଟା କାଁ ହେଲେ ଖଟେ ପଡ଼ିଛେ?
ହଁ, ସେ ଗର୍ଭବତୀ ମାନେ
ଏଁ?
କିଏ ଘେସନ୍?
ହଁ, ଗର୍ଭବତୀ ମହିଳାମାନେ। ଏଇଟା ଅଛି ବହୁତ ବଢ଼ିଆ ଟେଡ଼ିଟେ, ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ବଢ଼ିଆ ଟେଡ଼ିଟେ ଅଛି। ୱାଓ, କେତେ ବଢ଼ିଆ ଦିଶୁଛି, କେତେ ବଢ଼ିଆ ଦିଶୁଛି। ତାର ଆଖି ବି ଟିମ୍ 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 କରିଛେ। ଦେଖୁନ୍, ଦେଖ, ଆଖି ବି ଟିମ୍ ଟିମ୍ କରିଛେ। ବହୁତ ବଢ଼ିଆ ଅଛି, ଭଲ ଦିଶୁଛି ତାର ଆଖି। ଗରମ ଲାଗୁଛି ନା? ଲାଇନ୍ ବି ସୁବିଧା, ଛୁଆ ଛୋଟ ମାନଙ୍କୁ ପଢ଼ାବାର୍ ଲାଗି, ତାର୍ ମାନେ ବସାବାର୍ ଲାଗି ଚେୟାରର ବି ସୁବିଧା ଅଛି, ଛୋଟ ଛୋଟ ଚେୟାର ଏଇଟା।
ନାଇଁ ଦେଖ।
ଦେଖାମି ଯେ ରହ ତାର୍ ଗୋଡ଼ ଟିକେ ଥୋର।
ମତେ ବି ଦେଖ।
ତ ମୋର୍ ମାମା ପଟେ ଦେଖା, ମୁଁ ଟେକମି। କେନ୍ତା କରି ଏଇଟା? ମାମା, ମାମାକେ ଏଇଟା ଓଜନ କରା ହେଇଛେ। ଆମ ମାମା ଭାର ଭାର କରି କିନ୍ଦରୁଛେ। ତାହାକେ କେନ୍ତା ଲାଗୁଛେ ପଚରାମା। ଏ ମାମା, ତୋତେ କେନ୍ତା ଲାଗୁଛେ? ଏ ମାମା, କେନ୍ତା ଝୁଲୁଛେ ଦେଖ, କେନ୍ତା ଝୁଲୁଛେ ଦେଖ। ଏ ଶିବାଙ୍ଗୀ, ଏ ମାମା, ଏ ମାମା, ଏ ମାମା, ତୋତେ କେନ୍ତା ଲାଗୁଛେ ବେଟା? ତୋତେ କେନ୍ତା ଲାଗୁଛେ ଗୋ? ଦୁଲି ଝୁଲୁଛୁ ଯେ ତୋତେ କେନ୍ତା ଲାଗୁଛେ ଗୋ ମାମା? କେନ୍ତା କିନ୍ଦରୁଛେ ଦେଖ। ଦେବ ଆସିଛେ ପଢ଼ି ଆସିଲାନ, ଗୁଟେ କଣ୍ଟା ନି ଦେଖୁନ୍, ସବୁଆଡ଼େ କିନ୍ଦରି କିନ୍ଦରି ଦେଖ। ଏଟା ଦେବ ଆସିଲାନ, ଦେବ ବାବୁ ପଢ଼ି। ଏ ବାବୁ, ପଢ଼ି ଆସିଛୁ? ହେଁ, ପଢ଼ି ଆସିଛୁ? ତୋର ନା କାଣା? କାଁ ଦେବ କାଁ?
ଦେବ ସାହୁ।
ହେନ୍ତା କେ ଇନ କାଣା କାଣା ଭାତ ତୁନ୍ ଦେସନ୍? କାଣା?
ଅଣ୍ଡା ତୁନ।
ଅଣ୍ଡା ବି ଦେସନ୍? ଆଉ?
ଆଉ କିଛି।
ଆଉ କିଛି ନାଇଁ ଦିଅ? ଦିଅ ବୋଲି କହେତୁ କି ନି? ମାଂସ ଦିଅ, ମାଛ ତୁନ୍ ଦିଅ, ଆମେ ଏନ୍ତା ତୁନେ ଭାତ ନି ଖୁଁ ବୋଲତୁ। ହେଁ? ତ ଦିଦି ମାନଙ୍କୁ କହେତୁ କି ନି? ଏନ୍ତା ତୁନେ ଭାତ ନି ଖୁଁ, ଆମକୁ ଭଲ୍ ଭଲ୍ ତୁନ୍ ଦିଅ ବୋଲତୁ କି ନି? ଶିବାଙ୍ଗୀ ମାମାର ଓଜନ କରାହେଲା। ଓଜନ ବହୁତ କମ୍ ଅଛେ, କେଁ ଯେ କି ମଝିରେ ତାହାକେ ଜର୍ ହେଲା ବହୁତଟେ, ବଏଲେ ମାସେ ଭିତରେ ଖାଲି 400 କି 500 ଗ୍ରାମ ଓଜନ ତାର ଖାଲି ବଢ଼ିଛେ। ଆଉ ଏ ବେଟା, ବେଟା, ମାମା, ମାମା, ଯେନ୍ ଇଆଡ଼େ ଏଇଟା ଲେଖା ହେଇଛେ କାଣା କାଣା, ସେଥିରେ ସବୁ ବ୍ୟସ୍ତ ଅଛେ ଆର୍ ବହୁତ ଖୁସ୍ ଅଛେ। ମାମା, ମାମା, ଏଡ଼କେ ଦେଖ ମାମା। ଶିବାଙ୍ଗୀ, ଶିବାଙ୍ଗୀ। ତ ଓଜନ ହେଲା 6 କେଜି 200 ତାର ଓଜନ ହେଲା। ତ ଏବେ ଟିକେ ଟିକେ ଖାଇ ଆସିଲାନ। ଜର ଲାଗି ମଝିରେ ବିଲକୁଲ ବି ନି ଖାଉଥାଇ କିଛି ବି, ଆର୍ ବାନ୍ତି ବହୁତ ହେଲା। ବଲାଙ୍ଗୀର ବି ଦୁଇଥର ହସ୍ପିଟାଲ ନେଇଥିଲୁ, ଆଉ ମେଡ଼ିସିନ ଦେଲେ ଡକ୍ଟର। ତାପରେ ଟିକେ ଖାନା ପିନା ଏବେ ଏବେ କରୁଛି, ମଝିରେ ନି କରିଥି। ତାପରେ ଚାଲୁନ୍ ଯିମା ଆଉ ଜଣଙ୍କର ଘରକେ କୁନିଆ ହେଇକରି, ମୋର୍ ପ୍ରତ୍ୟୁଷ କାକା ମାନେ ମୋର୍ କ୍ରିସ୍ ଭାଇ ଘରକେ ଯିମା ବୁଲି। ଚାଲୁନ୍, ଆପଣମାନଙ୍କୁ ଦେଖେଇଦେମି।